କଥା ଛଳରେ କୁହନ୍ତି, ଜୀବ ଅଛି ତ ଲୋଭ ଅଛି। ଠିକ୍ ଯେମିତି ଦୀର୍ଘ 18 ବର୍ଷ ହେଲା ହକ୍ ପାଇଁ ଲଢ଼େଇ କରିଚାଲିଛନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ। ଆଉ କେତେ ବା ସହିବେ, ଆଉ କେତେ ବା ଗୁହାରି କରିବେ? ଏଇ ବୁଢ଼ା ମଉସା ମାଉସୀଙ୍କୁ କୁଆଡ଼େ କମ୍ପାନୀ ଠକି ଦେଇଛି। କମ୍ପାନୀ ପ୍ରଥମେ କହିଲା ଗୋଟେ, ଆଉ କଲା ଆଉ ଗୋଟେ। ନିରୀହ ମଣିଷଙ୍କ ସରଳତାର ସୁଯୋଗ ନେଇ ତାଙ୍କ ସହ ଖେଳୁଛି। ଯଦି ଜିଲ୍ଲା ପ୍ରଶାସନ ଦୁଃଖ ଶୁଣିବନି, ଶେଷରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଦୁହେଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂଆପଡ଼ା ଗାଁର ଫିଲିପ୍ସ ବେହେରା ଓ ବାସନ୍ତୀ ତୁରୁକ ନିଜ ଅଧିକାର ପାଇବା ଲାଗି ଦୌଡ଼ି ଦୌଡ଼ି ପାଦରୁ ଚପଲ ଘୋରିଗଲାଣି, କିନ୍ତୁ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ଉତ୍କଳ ଆଲୁମିନା ପ୍ରକଳ୍ପ ନିମନ୍ତେ ଗତ 2005 ମସିହାରେ ଡିମୁଣ୍ଡି ମୌଜାରେ ବାସନ୍ତୀଙ୍କ ନାମରେ ଥିବା ଏକ ଜମିରୁ 44 ଡିସିମିଲ ଜମି ଅଧିଗ୍ରହଣ କରିଥିଲା କମ୍ପାନୀ। ବଳକା 56 ଡିସମିଲ ଜମି ରହିବା କଥା, କିନ୍ତୁ ଏହି ଜମି ଉପରେ ଟ୍ରେନ୍ ଲାଇନ୍ ନିର୍ମାଣ କରିଛି କମ୍ପାନୀ। କିନ୍ତୁ ଏବେ କମ୍ପାନୀ କହୁଛି ବଳକା 56 ଡିସମିଲ ଜମି ଏଠାରେ ନାହିଁ। ଏକଥା ଶୁଣିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କମ୍ପାନୀ କହିଲା ଗୋଟେ, ଏବେ କରୁଛି ଆଉ ଗୋଟେ। ଏନେଇ ଉଭୟ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି, କିନ୍ତୁ କେହି ଦୁଃଖ ଶୁଣୁନାହାନ୍ତି। ଏନେଇ କାଶୀପୁର ତହସିଲଦାର, ରାୟଗଡ଼ା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ଅନେକ ଥର 56 ଡିସମିଲ ଜମିର କ୍ଷତିପୂରଣ ତଥା ଜମି ଫେରାଇବାକୁ ଗୁହାରି କରିଥିଲେ ସ୍ୱାମୀ ସ୍ତ୍ରୀ। ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ କହିବା ପରେ ବି ସେମାନଙ୍କୁ କ୍ଷତିପୂରଣ ମିଳିପାରିଲାନି।
ଉତ୍କଳ ଆଲୁମିନା କମ୍ପାନୀ ପ୍ଲାଣ୍ଟ କରିବି ବୋଲିକିରି ଜମି ନେଲା, କିନ୍ତୁ ଜମିର ପଇସା ଦେଇଛି, ଚୋରି କରିଛି 16 ଡେସିମିଲ। ଏଇ ଚୋରି ଜମି ପାଇଁ ବୋଲିକି ଆମେ ଥାନା, ତହସିଲ, ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ, ହାଇକୋର୍ଟ ପର୍ଯ୍ୟନ୍ତ ଗଲୁ, କେଉଁଠି ନ୍ୟାୟ ପାଇଲୁ ନାହିଁ। ଯେତେ ହେଉଛି ସମୁଦ୍ରର ପାଣି ଆମେ ଗୋଟେ ବୋଲି ସମସ୍ତେ ସବୁ କମ୍ପାନୀ ବାଲାକୁ ସପୋର୍ଟ କରିକି ତହସିଲଦାର, କଲେକ୍ଟର, SP ସମସ୍ତେ ଇଏ କରୁଛନ୍ତି, ଆମକୁ ନ୍ୟାୟ ଦେଉନାହାନ୍ତି। କଲେକ୍ଟର ସହିତ ଦେଖା ହେଲା, କଲେକ୍ଟରଙ୍କୁ ଲେଖିକି ଲିଖିତ ଆକାରରେ ଦେଇଦେଇଛୁ। ଆମକୁ କଲେକ୍ଟର କହିଲେ ଯେ ତମେ ସିଭିଲ କୋର୍ଟକୁ ଯାଅ, ତେବେ ତମର କାମ ହେବ, ମୋ ଦ୍ୱାରା କିଛି କାମ ହେବ ନାହିଁ। ଏବେ ଆମେ ତ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଦେଇଛୁ ଯେ ଆମେ ଆମ ପିଲାମାନଙ୍କ ପାଇଁ କିଛି କରିପାରିଲୁ ନାହିଁ, ଆମର ସବୁ ସମ୍ପତ୍ତି କେସ୍ ବାସରେ ସରିଗଲା, ଆମେ ସୁଇସାଇଡ଼ କରିବୁ।
ଆମର କଥା ସେମାନେ ଶୁଣିବେ ନାହିଁ। କମ୍ପାନୀର ଟଙ୍କା ପକେଟରେ ହେଲେ ସେମାନେ ବୁଝିଯିବେ, ସବୁ ସବୁ ବୁଝିଯିବେ। କମ୍ପାନୀର ପଇସା ଆଇବ ବୋଲେ ସେମାନେ ବୁଝିବେ, ଆମର ଦୁଃଖୀର ଗୁହାରି ସେମାନେ ଶୁଣିବେ ନାହିଁ।
ଆଚ୍ଛା, ଏବେ କ'ଣ ନିଷ୍ପତ୍ତି ନେଇଛ?
ଆମେ ସୁଇସାଇଡ଼ କରିବା। 4 ତାରିଖରେ ବସିଥିଲି, ପୋଲିସ ମାନେ ହଇରାଣ କରୁଛନ୍ତି। ରାୟଗଡ଼ାର ଗଳିକନ୍ଦି ଯେଉଁଠି ବସିଲେ ମଧ୍ୟ କଲେକ୍ଟର, ଜିଲ୍ଲାପାଳ ରାୟଗଡ଼ା, କାଶୀପୁର ତହସିଲ, ଯେଉଁଠି ଗଳିକନ୍ଦି ଯେଉଁଠି ବସିଲେ ମଧ୍ୟ ମୋତେ କିଏ କିଛି କରବାର ନାହିଁ। ଏଇଠି ବସିବାକୁ ଦେଲେ ନାହିଁ, ପୋଲିସ ମାନେ ଚୁଡ଼ି ଭାଙ୍ଗି ମାଡ଼ ମାରି ନେଇଗଲେ ଥାନାକୁ।
ଲୋକଙ୍କ ଜମିରେ ହୋଇଛି ପ୍ଲାଣ୍ଟ। ସ୍ଥାନୀୟ ଲୋକଙ୍କ ପାଇଁ ପ୍ଲାଣ୍ଟ କାମ କରିବା କଥା। ଆଇନ କାନୁନ ବାହାରେ ବି ନ ଦେଖି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏସବୁକୁ ବେଖାତିର କରିଚାଲିଥିବା କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି।
ସବୁ ଜିନିଷ ଆଇନ ଅନୁସାରେ ହେଇପାରିବନି, କିଛି ତ କମ୍ପାନୀକୁ ପଦକ୍ଷେପ ନେବାକୁ ପଡ଼ିବ ତାଙ୍କ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡସରେ। ଆଣ୍ଡ କମ୍ପାନୀ ଯେଉଁ ଏଠି ଗଠନ ହେଇଛି, ଆମେ ହଜାର ହଜାର ଏକର ଦେଇକିନା, ଆମେ ଖଣି ଦେଇକିନା ତାଙ୍କୁ କରୁଛୁ, ଖାଲି ତାଙ୍କ ଡେଭଲପମେଣ୍ଟ ପାଇଁ ନାହିଁ, ତାଙ୍କ ପ୍ରଫିଟ୍ ପାଇଁ ନୁହେଁ। ଏଇଟା ଆମ ଏରିଆର କେମିତି ସୋସିଆଲ ଡେଭଲପମେଣ୍ଟ ହେଇପାରିବ, ହ୍ୟୁମାନ୍ ଇଣ୍ଡେକ୍ସ ଡେଭଲପମେଣ୍ଟ ହେଇପାରିବ, ଆମ ଏରିଆ ଡେଭଲପମେଣ୍ଟ ସେଇ ପାଇଁ ଦିଆଯାଇଛି। ସେଇ ପାଇଁ ନିହାତି ଭାବେ ଏଇଟା ଦୁଃଖଦାୟକ କି ଏଇଟା ଅନଦେଖା କରୁଛନ୍ତି କମ୍ପାନୀ। ଜିଲ୍ଲା ପ୍ରଶାସନ ବି ଶୁଣୁନାହାନ୍ତି, କାରଣ ସେ କମ୍ପାନୀକୁ ଡାଇରେକ୍ଟଲି ଥର୍ଡ଼ ଫ୍ଲୋରରୁ ସପୋର୍ଟ ମିଳୁଛି। ଆଣ୍ଡ ଏଇଟା ଆମେ ଅଳ୍ପ ଦିନ ଭିତରେ ଗୋଟେ ବିରାଟ ବଡ଼ ରାଲି କରିବୁ ସେଇ ଟିକିରିରେ।
18 ବର୍ଷର ସଂଘର୍ଷ ପରେ ବି ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କଠାରୁ କ୍ଷତିପୂରଣ ପାଇପାରିଲେ ନାହିଁ ଜମିହରା। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଜମିହରା ବୃଦ୍ଧ ଦମ୍ପତି। ତେବେ ଜିଲ୍ଲାପାଳଙ୍କର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆତ୍ମ ଆହୁତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ମାଉଡ଼ି ବାରିକ,